ଆରେ ମୁଁ ତ ତତେ ଖୋଜୁଥିଲି ଆଉ।
କଣ ହେଲା?
ଆଜି ରାମନବମୀ, ଯିବା ରାମ ଦର୍ଶନ କରିକି ଆସିବା।
ଆରେ ମୁଁ ତ ଖୋଜୁଥିଲି ଯିବା ବୋଲି। ହଁ, ଚାଲ।
ଚାଲ।
ଚାଲ, ବହୁତ ଦିନ ହେଲା ରାମ ଦର୍ଶନ କରିଲେ।
ଯିବା ଟିକେ।
ଚାଲ, ଏଇ ବା ଦେଖିଲୁ, ଖୋଜୁଥିଲି ଆଉ ତାର ଗାଡି ଆମେ ତ ଖୋଜୁଥିଲି, ତାର ଗାଡି ଅଛି।
ଚାଲ ଚାଲ ଚାଲ।
ତାର ଏଥିରେ ପଳେଇବା, ରାମ ଦର୍ଶନ କରିବା ନା କଣ କହୁଛୁ? ଭାଇ।
ହଁ।
ଆଜି ରାମନବମୀ, ଚାଲୁ ଟିକେ ମନ୍ଦିର ଆଡେ ଯିବା, ଦର୍ଶନ କରିକି ଆସିବା ରାମକୁ।
ଚାଲ ଚାଲ। ଯିବା, ବୁଲିକି ଆସିବା, ଠାକୁର ଦର୍ଶନ କରିବା।
ଆଜି ରାମନବମୀ ନୁହଁ?
ହଁ ପରା।
ରାମ ମନ୍ଦିର ଯିବା।
ହଁ।
ଆଉ ଘରୁ ଆଇଲା ବେଳେ ବାପା କଣ କରୁଥିଲେ?
ବାପା ମୁଁ ଦେଖିନି।
ଆଉ ତୋ ବାହାଘର କଥା କଣ ହେଲା?
ଭଲ ତ ପାଇଛି, ଦେଖିବା ବାହାଘର ହବ।
ରାମ ମନ୍ଦିର ଯିବା ଆଗରୁ ରାମ କିଏ ଆଗ ଜାଣିଛ ତ? ରାମ ବାପାଙ୍କ କଥା ରକ୍ଷା କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। ପ୍ରଥମେ ଆଗ ନିଜ ବାପା ମାଙ୍କ ଭଲ ମନ୍ଦ ବୁଝ, ତାପରେ ରାମ ମନ୍ଦିର ଯାଇ ରାମ ଦର୍ଶନ କରିବ। ଆଉ ତୁ ପ୍ରଥମେ ରାମଙ୍କ ଭଳିଆ ମର୍ଯ୍ୟାଦା ପୁରୁଷ ହବା ଶିଖ, ତାପରେ ରାମ ମନ୍ଦିର ଯିବା କଥା ଚିନ୍ତା କରିବୁ। କାଲି ଆଇଲେ ରାମ ମନ୍ଦିର ଯିବେ। ଜୟ ଶ୍ରୀରାମ।